ସମସ୍ତଙ୍କୁ ସାଦର ପ୍ରଣାମ। ମିତ୍ରତା ବିଶୁଦ୍ଧ ହୃଦୟର ଅଭିବ୍ୟକ୍ତି ଅଟେ। ଏଥିରେ ଛଳ କପଟ କିମ୍ବା ମୋହ ଭାବନା ନଥାଏ। ମୈତ୍ରୀ କର୍ତ୍ତବ୍ୟ ପାଳନର ଶିକ୍ଷା ଦେଉଥିବା ଉତ୍କୃଷ୍ଟ ଭାବନା ଅଟେ। ତେଣୁ ସାମାଜିକ ଜୀବନରେ ଏହାର ବିଶେଷ ପ୍ରତିଷ୍ଠା ରହିଛି। ମିତ୍ରତା ନିଜ ଆତ୍ମାକୁ ବିକଶିତ କରୁଥିବା ପୁଣ୍ୟ ସାଧନ ଅଟେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ମିତ୍ରତା କାହିଁକି, କାହା ସହିତ ଏବଂ କିପରି କରିବା। ପୁସ୍ତକ ପରିଚୟ। ମିତ୍ରତା ଜୀବନରେ ବହୁ ପ୍ରିୟ ହୋଇଥାଏ। ଏହା ଏକମାତ୍ର ସମ୍ପର୍କ ଯାହା ପ୍ରତ୍ୟେକ ଉତ୍ଥାନ ପତନରେ ସମାନ ରହିଥାଏ। ଭୁଲ ରାସ୍ତାରେ ଗଲେ ମଧ୍ୟ ସେ ଠିକ୍ ରାସ୍ତାରେ ପରିଚାଳିତ କରିଥାଏ। ଏଥିରେ ମୋହ କମ୍ ଏବଂ ପ୍ରେମ ଅଧିକ ହୋଇଥାଏ। କିନ୍ତୁ ଏହି ସମ୍ପର୍କକୁ ଗଢ଼ିବା ଏବଂ ବଜାୟ ରଖିବା ମଧ୍ୟ ସମାନ କଷ୍ଟସାଧ୍ୟ। ମିତ୍ରତା ବିଶୁଦ୍ଧ ହୃଦୟରେ ହିଁ ହୋଇଥାଏ। ସ୍ୱାର୍ଥ ଏବଂ କାମନାରେ ଗ୍ରସିତ ବ୍ୟକ୍ତି ଦ୍ୱାରା ସ୍ଥାୟୀ ମିତ୍ରତା ସମ୍ଭବ ହୋଇନଥାଏ। ମିତ୍ରତା ଧନ ଦ୍ୱାରା କିଣାଯାଇପାରେ ନାହିଁ, କିନ୍ତୁ ଦୁଃଖୀ, ଦରିଦ୍ର, ନିରାଶ୍ରୟଙ୍କୁ ସ୍ନେହ, କରୁଣା, ସହାୟତା କରୁଥିବା ଲୋକଙ୍କୁ ସହଜରେ ପ୍ରାପ୍ତ ହୋଇଥାଏ। ମିତ୍ରତା ସଜ୍ଜନମାନଙ୍କ ସହ କରିବା ଉଚିତ। ଦୁଃଖରେ ଭାଗୀଦାର ହେବା ପାଇଁ ଏବଂ ବିଷମ ପରିସ୍ଥିତିରେ ବିଚାର ବିମର୍ଶ ପାଇଁ ମିତ୍ରତା ଆବଶ୍ୟକ ହୋଇଥାଏ। କିନ୍ତୁ ନୈତିକ ଆସ୍ଥା ଥିବା ଆଦର୍ଶବାଦୀ, ଉନ୍ନତ ତଥା ଗୁଣକର୍ମ ସ୍ୱଭାବଶାଳୀନ ବ୍ୟକ୍ତି ସହିତ ମିତ୍ରତା କରିବା ଆବଶ୍ୟକ। କୌଣସି ବ୍ୟକ୍ତି ସହିତ ଭୟ କିମ୍ବା ପ୍ରଲୋଭନରେ ବଶୀଭୂତ ହୋଇ ମିତ୍ରତା କରିବା ଉଚିତ ନୁହେଁ। ମିତ୍ରତା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ସ୍ନେହ, ସୌଜନ୍ୟର ଆଦାନ ପ୍ରଦାନ ଏବଂ ଆନ୍ତରିକ ଏକତା ଉପରେ ନିର୍ଭର କରିଥାଏ। ସୁଦୃଢ଼ ମିତ୍ରତା ପାଇଁ ସହନଶୀଳତା, ଉଦାରତା, ମତଭେଦର ଉପେକ୍ଷା, ମିତ୍ରର ଗୁଣର ପ୍ରଶଂସା ଏବଂ ପ୍ରୋତ୍ସାହନ ଅତି ଆବଶ୍ୟକ ଅଟେ। ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଆମେ କିପରି, କାହା ସହିତ ଏବଂ କାହିଁକି ମିତ୍ରତା କରିବା ଉଚିତ ତାହା ପ୍ରତିପାଦନ କରିଥାଏ। ପୁସ୍ତକର କିଛି ଅଂଶ। ମିତ୍ରତାର ଅର୍ଥ ମୋର କେହି ଶତ୍ରୁ ନାହାନ୍ତି, ମୁଁ ସମସ୍ତଙ୍କୁ ନିଜ ଭଳି ଦେଖେ, ସମସ୍ତେ ମୋର ଶୁଭେଚ୍ଛୁ। ମୈତ୍ରୀ ଏକ ଆଧ୍ୟାତ୍ମିକ ଆବଶ୍ୟକତା ଅଟେ। ମିତ୍ରମାନଙ୍କ ସହଯୋଗରେ ମାନବ ଜୀବନର ଯାତ୍ରା ସୁଗମ ଏବଂ ନିରାପଦ ହୋଇଥାଏ। ମିତ୍ରତା ସ୍ଥାପନ କରିବାରେ ବ୍ୟକ୍ତି ଆବେଶପୂର୍ଣ୍ଣ ଏବଂ ଭାବୁକତା ହେବା ଉଚିତ ନୁହେଁ। ତ୍ୟାଗ, ବଳିଦାନ ଏବଂ ଆତ୍ମ ଉତ୍ସର୍ଗ ଦ୍ୱାରା ମିତ୍ରତା ତିଷ୍ଠି ରହିଥାଏ। ବ୍ୟଙ୍ଗ ଏକ ବିଷଭରା ବାଣ ସଦୃଶ, ଯାହା ମନୁଷ୍ୟର ହୃଦୟ ମଧ୍ୟରେ ଘନିଷ୍ଠ ମିତ୍ରତାକୁ ନଷ୍ଟ କରିଦେଇଥାଏ। ପୁସ୍ତକର କିଛି ବିନ୍ଦୁ। ମୈତ୍ରୀ ଭାବନାର ବିକାଶ କିପରି କରିବା? ମିତ୍ରତା ଭଲ ଅଟେ, କିନ୍ତୁ ବୁଝି ବିଚାରି କରିବା ଉଚିତ। ମିତ୍ରତାର ପୋଷଣ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।